ନୂଆପଡ଼ା ଜିଲ୍ଲା ଦୁଇଦିନିଆ ଗସ୍ତରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗତକାଲି ସନ୍ଧ୍ୟାରେ ନୂଆପଡ଼ାରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ପ୍ରଶାସନିକ ଅଧିକାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ତ୍ରିରଙ୍ଗା ରାଲିରେ ସାମିଲ ହୋଇ ଏକତା ଛକଠାରେ ସ୍ୱର୍ଗତ ମନ୍ତ୍ରୀ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଦେଶ ପାଇଁ ବଳିଦାନ ଦେଇଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ନୂଆପଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭାରେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନାକୁ ବୁଝାଇଥିଲେ। ପରେ ସର୍କିଟ୍ ହାଉସ୍ଠାରେ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନେଇ ଏକ ରିଭ୍ୟୁ ମିଟିଂ କରି ଲୋକଙ୍କ ସେବା ସହ ଜିଲ୍ଲାର ଉନ୍ନତି ଓ ମହିଳା ଓ ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଉ ତୁମେ ବି ଟିକେ ପ୍ଲାନ୍ କଲାବେଳେ ଧ୍ୟାନ ଦେବ। ବେଳେବେଳେ ଆମେ ଟଏଲେଟଟାକୁ ଇଗ୍ନୋର କରିଦେଉଛେ। ଓମେନ୍ ଟଏଲେଟଟାକୁ ପୁରା ଧ୍ୟାନ ଦେବେ।
ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ। ଆଜ୍ଞା।